ଘଣ୍ଟା ହୁଳୁହୁଳିରେ କମ୍ପୁଛି ପରିବେଶ। ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଭୁବନେଶ୍ୱରରୁ ଯାଉଛି ବଉଳ ବୃକ୍ଷ। ଶ୍ୱେତ ଧବଳ ବସ୍ତ୍ର ପିନ୍ଧାଯାଇ କାନ୍ଧରେ ବୋହି ନେଉଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବାକୁ ଏହି ବଉଳ କାଠରୁ ନିର୍ମାଣ ହେବ ସେନାପଟା। କାଠ ନେଇ ପୁରୀ ଯାଉଥିବା ବେଳେ ଗାଡ଼ି ଆଗରେ ଭକ୍ତିର ପ୍ରଣାମ କରିଛନ୍ତି ଶ୍ରଦ୍ଧାଳୁ। ପ୍ରଥମ ଥର ପାଇଁ ସେନାପଟା ପାଇଁ ସାକ୍ଷୀଗୋପାଳର ବକୁଳ ବନରୁ କାଠ ନଯାଇ ଭୁବନେଶ୍ୱରରୁ ନିଆଯାଇଛି। ଜୟଦେବ ବିହାରରେ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ବାରିରେ ଥିବା ବଉଳ ଗଛକୁ ନୃସିଂହଙ୍କ ମନ୍ତ୍ରରେ ଅଭିଷେକ କରାଯାଇ ନାମ ସଂକୀର୍ତ୍ତନ ପରେ ଛେଦନ କରାଯାଇଥିଲା।
ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ତାଙ୍କର ସେନାପଟା ହେବା ପାଇଁ ଯେଉଁ ବଉଳ ଗଛକୁ ସିଲେକ୍ଟ କରାହେଇଛି ବା ଚୟନ କରାହେଇଛି, ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆମର ରଥଯାତ୍ରା ସମୟରେ ଲାଗିବ। ତେଣୁକରି ଏ କଥା ଭାବିଲା ବେଳକୁ ମନରେ ଶିହରଣ ଖେଳିଯାଉଛି। ମୁଁ କେବଳ ଏତିକି କାମନା କରୁଛି, ଜଗତର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ।
ସାକ୍ଷୀ ଗୋପାଳରେ ଆଉ ଜଗନ୍ନାଥଙ୍କର ବଉଳ ସେନା ପଟା ଭାବରେ ମିଳିଲେ ନାହିଁ। ତେଣୁ ଜଗନ୍ନାଥ ପ୍ରଶାସନ ଗୋଟିଏ ବିଜ୍ଞପ୍ତି କରିଥିଲା। ସେ ବିଜ୍ଞପ୍ତି ଅନୁଯାୟୀ ଏଠି ଗଣେଶଚନ୍ଦ୍ର ପଣ୍ଡାଙ୍କ ବାଡ଼ିରେ ବଉଳ ବୃକ୍ଷର ଯେଉଁ ସେନାପଟା ଦାରୁ ପ୍ରଭୁ ପ୍ରକାଶ ପାଇଛନ୍ତି। ତାଙ୍କର ଆଜି ବିଧିବଦ୍ଧ ଭାବରେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା, ସେହି ଭାବରେ ଆଜି ଏଠି ବଉଳ ବୃକ୍ଷର ସେନାପଟା ପ୍ରକାଶ ପାଉଛନ୍ତି।
ବକୁଳ ବନରେ ଚଳିତ ବର୍ଷ ସେନାପଟା ପାଇଁ ଯୋଗ୍ୟ ବଉଳ ବୃକ୍ଷ ନଥିଲା। ସେଥିପାଇଁ ଚଳିତ ବର୍ଷ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ବାହାରିଥିଲା ବିଜ୍ଞପ୍ତି। ମନ୍ଦିର ପ୍ରଶାସନକୁ ଯୋଗାଯୋଗ କରିଥିଲେ ଗଣେଶ ଚନ୍ଦ୍ର ପଣ୍ଡା। ମେ 16 ତାରିଖରେ ଭୋଇ ସର୍ଦ୍ଦାର ରବି ଭୋଇ, ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଆସି ବୃକ୍ଷକୁ ଚୟନ କରିଥିଲେ। ଆଜି ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ବୃକ୍ଷ ଛେଦନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ବଉଳ ବୃକ୍ଷରୁ ମହାପ୍ରଭୁଙ୍କ ପାଇଁ ରଥଯାତ୍ରାରେ ସେନାପଟା ଓ ବାହୁଟ ପ୍ରସ୍ତୁତ କରାଯିବ।
ଏ 5 ଜଣ ଆମେ ମାଳ ମହାପ୍ରସାଦ ଆଣିକି ଆସିଲୁ। ଏଠାରେ ବୃକ୍ଷକୁ ପୂଜା ଅର୍ଚ୍ଚନା କରାଯିଲା, ହୋମଯଜ୍ଞ ମଧ୍ୟ କରାଗଲା। ତାପରେ ଛେଦନ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଇଏ ବର୍ତ୍ତମାନ ଯିବ, ଚିରଟ କରାଯିବ ଏବଂ ଚିରଟ କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ସୁରକ୍ଷା ନିମନ୍ତେ ଆମର ବାହୁଟ ଏବଂ ସେନାପଟା ନିମନ୍ତେ ବ୍ୟବହାର କରାଯିବ।
ପରମ୍ପରା ମୁତାବକ ଆମର ବଉଳ ବୃକ୍ଷ ହିଁ ମହାପ୍ରଭୁଙ୍କ ସେନାପଟା ଏବଂ ବାହୁଟରେ ଲାଗିଯାଇଥାଏ ଏବଂ ମହାପ୍ରଭୁଙ୍କର ପହଣ୍ଡିରେ ଶ୍ରୀଅଙ୍ଗ ସୁରକ୍ଷା ପାଇଁକା ଇଏ ବଉଳ ଗଛ ଆମର ଏଠି କଟା ହେଇକି ଯାଉଅଛି ପୁରୀ ପାଇଁକା।
କେବେ ଭକ୍ତ ସାଲବେଗଙ୍କ ଡାକରାରେ ମହାପ୍ରଭୁ ଅଟକି ଯାଇଛନ୍ତି ତ ପୁଣି କେବେ କେଉଁ ଗଣେଶ ପଣ୍ଡାଙ୍କ ଭକ୍ତିରେ ମହାପ୍ରଭୁ ତାଙ୍କ ବାଡ଼ିରୁ ଏହି ବଉଳ ଗଛକୁ ବାଛିଛନ୍ତି। ତେବେ ଶ୍ରୀଅଙ୍ଗକୁ ସୁରକ୍ଷା ଦେବ ଏହି ବଉଳ ବୃକ୍ଷ। ତେବେ ନିହାତି ଭାବେ ପହଣ୍ଡି ବିଜେ ସମୟରେ ମହାପ୍ରଭୁ ତିନି ଦିଅଙ୍କ ପାଖରେ ଲାଗି ହେବ ଏହି ବଉଳି ବୃକ୍ଷ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।